ହଁ।
ରାବଣ ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ।
ହଁ। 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 ରାମ।
କିନ୍ତୁ କାହିଁକି ରାବଣର ମୁଣ୍ଡ ବାରମ୍ବାର କାଟୁଥିଲେ?
ରାମ ଭଗବାନ ନେଇ ଜାଣିଥି ଆଜ୍ଞା। ସେଟା ବିଭୀଷଣ ଜଣେ ଲୋକ ଜାଣିଥିଲା, ନେଲେ ତ କେବେ ନି କେବେ ମାରି ଦେଇଥିତେ ରାମ ଭଗବାନ।
ଆଜ୍ଞା ଲେଖିଛନ୍ ବୋଲେ ହେଇଥିବା। ରାବଣର ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ।
ରାମ।
କିନ୍ତୁ କାହିଁକି ରାବଣ ମୁଣ୍ଡ ବାରମ୍ବାର କାଟୁଥିଲେ?
ହଁ। ଭଗବାନ ବିଷ୍ଣୁ ଜାନୁ ବି ଥିବେ ବୋଲ ତ।
ସେ ତ ପରମ ବ୍ରହ୍ମ, ନିରାକାର ପୁରୁଷ।
ହଁ ହଁ।
ସେମାନେ ନେଇ ଜାଣିଲାଟା କାଣା ଅଛି କାଇଁ?
ଅଛି।
ନାଇଁ ଗୋ।
ଭଗବାନ ଚାହିଁଥିଲେ ଅସୁର ମାନକେ କ୍ଷଣ ମାତ୍ରକେ ମାରିଥିଲେ।
ହଁ।
ଥିତେ।
କିନ୍ତୁ ଭଗବାନ ସେ ସୁଯୋଗ ଖୋଜୁଥିସନ୍ କେବେ ତାର ମୃତ୍ୟୁ ହେବା। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଏଠି ଯାହା ଟିକେ ଶାନ୍ତି ରଖନ୍। ଯାହା ପଚରୁଛନ୍ ସବୁ ଶାସ୍ତ୍ର କଥା।
ହଁ ହଁ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ଜ୍ଞାନ, ଏତ ପୁରାଣ ଜ୍ଞାନ। ବୁଝାଇ କହୁଛି ତତେ ଲୋ, ଶୁଣ ଶୁଣ ରେ ଧନ। ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ଜ୍ଞାନ, ଏତ ପୁରାଣ ଜ୍ଞାନ। ବୁଝାଇ କହୁଛି ତତେ ଲୋ ମୋର ପ୍ରାଣ ଧନ। ନାନୀଲ।
ହଁ।
ଆଗୋ ଶିବଙ୍କଠୁ ବର ପାଇଣ ଦେଖ ସେହି ରାବଣ, ଆହା ସେହି ରାବଣ। ତ୍ରେତୟା ଯୁଗରେ ସେ ଅତ୍ୟାଚାର କଲା ହୋ ଶୁଣ। ତ ଦିନେ ରାବଣକେ ଦଶାନନ ରାବଣ ବୋଲିକରି କହେସନ୍।
ହଇ ଗୋ।
ତ ଦିନେ ମହାଦେବଙ୍କୁ ଘୋର ତପସ୍ୟା କରିଥିଲା ରାବଣ।
ହଁ ହଁ।
ମହାଦେବ କେତେବେଳେ ବି ତାର ଡାକେ ନେଇ ଶୁଣୁଥିଲେ।
ନାଇଁ ଶୁଣୁଥିଏ ଗୋ।
ଦିନେ ତାର 10ଟା ମୁଣ୍ଡକେ ଯେତେବେଳେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲା, ଦେବଦେବ ମହାଦେବ ସହି ନାଇଁ ପାଇଲେ।
ଚଢେଇ ଦେଲେ। ହଁ ହଁ।
ଏ ହଉଛି ମୋର ପରମ ଭକ୍ତ।
ହଇ ଗୋ।
ଯେତେବେଳେ ଆସିକରି ତାଙ୍କୁ ଆଶୀର୍ବାଦ ଦେଲେ, ସେ ଭଗବାନଙ୍କର ଠାରୁ ବର ପାଇ ସାରିଲା ପରେ ଅସୁରମାନେ ତ ଯୁଗ ଯୁଗ ଧରି ସୃଷ୍ଟିର ବିନାଶ ନିମନ୍ତେ ସେମାନେ ଭାବସନ୍।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଯେତେବେଳେ ରାବଣ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା, ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାରନ୍।
ହଁ ହଁ। ହଇ ଗୋ।
ବ୍ରହ୍ମା ଏବଂ ବିଷ୍ଣୁ ତ ସମସ୍ତଙ୍କୁ ଦାନବ ମାନଙ୍କୁ ବର ଦେସନ୍।
ହଁ, ହଁ।
ହେଲେ ଜଣେ ଲୋକ ହେଲେ ସୃଷ୍ଟିକର୍ତ୍ତା ବିଷ୍ଣୁ ଭଗବାନ, ସେମାନେ ହିଁ ସଂହାର କରସନ୍।
ହଇ। କରସନ୍।
ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳେ ରାମଚନ୍ଦ୍ର ରୂପ ଧାରଣ କଲେ।
ହଁ। ହଇ। କଲେ ଗୋ।
ଆଗୋ ପିତୃ ସତ୍ୟ ପାଲି ରାମ ଦେଖ ଗଲେ ବନକୁ, ଆହା ଗଲେ ବନକୁ। କର୍ମ ବଲେ ଚୋରି ନେଲା ଗୋ ଦେଖ ସୀତା ମାତାଙ୍କୁ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍, ରାମ, ଲକ୍ଷ୍ମଣ ଏବଂ ସୀତା, ତ କର୍ମ ବଳରେ ସେଇ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛନ୍।
ହଁ। ହଇ ଗୋ। ହଁ। ହଇ, ହଇ। ନେଇ ଯାଇଛେ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆକ ସେତୁ ବନ୍ଧ ବାନ୍ଧି ରାମ ଦେଖ ଗଲେ ଲଙ୍କାକୁ, ଆହା ଗଲେ ଲଙ୍କାକୁ। ରାବଣର ସବଂଶକୁ ଦେଖ ଦେଖ ତାହାକୁ।
ଯେତେବେଲେ ରାମଚନ୍ଦ୍ର, ଲକ୍ଷ୍ମଣ ଏନ୍ତା କରି ସମସ୍ତେ ବାନର ଦଳ ସଙ୍ଗେ ସେତୁବନ୍ଧ ବାନ୍ଧି କରି ଲଙ୍କାଗଡ଼କେ ଯୁଦ୍ଧ କରିବା ପାଇଁ ଯାଇଛନ୍।
କରି କରି
ହଏ ଗୋ।
ରାବଣ ତ ଅନେକ ବଂଶ ଥିଲା।
ହଁ, ହଁ।
18 ଗଣ୍ଡା କୁମରକୁ 1300 ନାତି।
ନାତି।
ତ ଇ ମଧ୍ୟରେ ସମସ୍ତଙ୍କୁ ବିନାଶ କଲା ପରେ ପ୍ରଭୁ ରାଜୀବ ଲୋଚନ ରାବଣଙ୍କୁ ବଧ କରୁଛନ୍।
ହଁ। ହଏ। ହଁ, ହଁ।
ତ ରାବଣକେ ଯେତେ ବଧ କଲେ, ଯେତେଟା ମୁଣ୍ଡକେ କାଟୁଥିବେ, ବୋଇଲେ ସେ ମୁଣ୍ଡଟା ଆସି ଆସି ଆପେ ଆପେ ଯୋଡ଼ି ଯାଉଥିବେ।
ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା ବାବୁ?
ହଁ।
ରାବଣ ନାଭିରେ ଜୀବନ ଅଛି ବୋଲି ଜାଣିଥିଲେ ରାମ, କିନ୍ତୁ କାହିଁକି ରାବଣ ମୁଣ୍ଡ ବାରମ୍ବାର କାଟୁଥିଲେ? ବୋଇଲେ ଭଗବାନ ବି ଜାଣିଥିଲେ ଯେ ରାବଣକେ ଯେତେ ମୁଣ୍ଡ କାଟିଲେ ବି ତାର ମୃତ୍ୟୁ ନାଇଁ ହୁଏ।
ନାଇଁ ହୁଏ।
ତାର ନାଭିରେ ଯେତେବେଲେ ଶରବିଦ୍ଧ କରବେ, ବୋଇଲେ ରାବଣର ମୃତ୍ୟୁ ହେବା ବୋଲିକରି ଜାଣିଥିଲେ।
ହଁ। ହଁ।
କିନ୍ତୁ କାଏଁ ହେଲା ଯେ ଜାଣି ଜାଣି କରି ପ୍ରଭୁ ରାମଚନ୍ଦ୍ର ମୁଣ୍ଡକେ କାଟୁଥିଲେ? ବାବୁ ଗୋ, ତ ରାବଣ ଯେତେବେଳେ ଯୁଦ୍ଧ କରୁଥାଏ, ସବୁବେଳେ ସୀତା ସୀତା ହେଇଯାଉଥାଏ।
ହଁ, ହଁ।
ବୋଇଲେ ସୀତାର ନାମକେ ଯେତେ ଉଚ୍ଚାରଣ କରୁଥିବା, ସୀତାଙ୍କୁ ସେତେ ମନେ ପକଉଥିବା।
ହଁ। ହଁ।
ଯଦି ସୀତାକୁ ମନେ ପକଉଥିବା, ବୋଇଲେ ସୀତାଙ୍କର ହୃଦୟରେ ପ୍ରଭୁ ରାମଚନ୍ଦ୍ର ଅଛନ୍।
ହଁ। ବସିଛନ୍।
ବୋଇଲେ ରାମଚନ୍ଦ୍ରକେ ଆଘାତ ହେବା।
ହଁ।
ଯଦି ରାମଚନ୍ଦ୍ରକେ ଯଦି ଆଘାତ ହେବା, ରାମଚନ୍ଦ୍ରଙ୍କର ହୃଦୟରେ ଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ସବୁ ରାମଚନ୍ଦ୍ରଙ୍କର ହସ୍ତରେ ଅଛି।
ହଁ, ଅଛି, ଅଛି।
ବୋଇଲେ ଇ ଯଦି ମୁଣ୍ଡକେ କାଟୁଥିବେ, ବୋଇଲେ ସେ ସମୟରେ ବିଶ୍ୱ ବ୍ରହ୍ମାଣ୍ଡକେ ରାମଚନ୍ଦ୍ର ଯଦି ମନେ ପକାବେ, ବୋଇଲେ ରାବଣକେ କେନ୍ତା କରି ବଧ କରିପାରିବେ?
ହଁ। ହଁ। ହଁ।
ତ ବାରମ୍ବାର ଯେତେବେଲେ ଶରବିଦ୍ଧ କରୁଛନ୍, ମୁଣ୍ଡ କଟି ଯାଉଛେ।
କଟି ଯାଉଛେ।
ଆଖରିକେ କାଣା ହେଲା ଶେଷକେ?
ହଁ।
ସେଇ ରାବଣ କ୍ରୋଧ ଜର ଜର ହେଇଗଲା।
ହେଇଗଲେ।
ବୋଇଲେ ଅତି କ୍ରୋଧ ହେଇଗଲା ପରେ ସୀତା ମାତାଙ୍କୁ ତାର ମନରେ ପାଶରି ଦେଲା।
ଓହୋ।
ଯେତେବେଲେ ପାଶରି ଦେଇଛେ, ସେଇ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ ଶର ବାହାର କଲେ ଆଉ ତାଙ୍କର ନାଭିରେ ମାରିଥିଲେ।
ମାରିଦେଲେ।
ତ ନାଭିରେ ଯେତେବେଳେ ମାରିଥିଲେ, ସେ ରାବଣଙ୍କର ଦେହଟା ତିନି ଖଣ୍ଡରେ ବିଭକ୍ତ ହେଇଯାଇଥିଲା, ତିନି ଭାଗ ହେଇଯାଇଥିଲା।
ଓହୋ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ବାବା, ରାବଣ ନାଭିରେ ଜୀବନ ଅଛି ବୋଲିକି ରାମଚନ୍ଦ୍ର ଜାଣିଥିଲେ।
ହଁ। ଜାଣୁଥିଲେ।
କିନ୍ତୁ କାଏଁ ହେଲା ଯେ ବାରମ୍ବାର ଶରକେ କାଟିଥିଲେ। ରାବଣ ସୀତାକେ ମନେ ପକଉଥିଲା।
ହଁ, ହଁ।
ଯଦି ସୀତା ମାତା ଯଦି ଆଘାତ ହେବେ, ସୀତା ମାତାଙ୍କର ହୃଦୟରେ ରାମଚନ୍ଦ୍ର ରହୁଥିଲେ।
ହେବେ। ହଁ।
ରାମଚନ୍ଦ୍ର ଯଦି ଆଘାତ ହେବେ, ରାମଚନ୍ଦ୍ରଙ୍କର ହୃଦୟରେ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଥିଲେ।
ଥିଲେ।
ତେଣୁ କରି କରି ରାବଣର ମୁଣ୍ଡକେ କାଟୁଥିଲେ।
କାଟୁଥିଲେ।
ରାବଣ ଯେତେବେଳେ ମୁଣ୍ଡକେ କାଟବାରୁ ଅତ୍ୟନ୍ତ କ୍ରୋଧ ହେଇଗଲା, ସୀତା ମାତାଙ୍କୁ ଭୁଲିଗଲା।
ଟେନସନ। ଆଚ୍ଛା।
ଭୁଲିଗଲା ପରେ ସେଇ ପ୍ରଭୁ ରାମଚନ୍ଦ୍ର ତାର ନାଭିରେ ନାଭିରେ ମାରିଥିଲେ।
ମାରିଥିଲେ। ହଁ, ହଁ।
ତ ଏଇଟା ହଉଛି ରାମାୟଣ କଥା।
ହଁ।
ଆଗୋ ଲଙ୍କା କାଣ୍ଡର ମୁଁ ବୁଝାଇ ତତେ କହିଲି ଗିର, ଆହା କହିଲି ଗିର, ଭୁଲ ଥିଲେ କ୍ଷମା କର ଏ ଆହେ ସଭାର ନର।
ଶ୍ରୀ ହରି।
ନନିଲ ଆମର ଆଦରସୀୟ ପ୍ରିୟ ବନ୍ଧୁ, ଆଦରଣୀୟ ପ୍ରିୟ ବନ୍ଧୁ ରମାକାନ୍ତ।
ରମାକାନ୍ତ ଭାଇ।
ସର୍ବପ୍ରଥମେ ନମସ୍କାର, ଜୁହାର। ମୋର ତରଫରୁ ବି ସମସ୍ତ ଦର୍ଶକମାନଙ୍କୁ ଜୁହାର।
ଜୁହାର।
ତ ପ୍ରଶ୍ନ ହେଲା 1 ନମ୍ବରରେ, ସର୍ବପ୍ରଥମେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ନାମ କାହା ମୁଖରେ ଶ୍ରବଣ କରିଥିଲେ? ତାପରେ 2 ନମ୍ବରରେ, ଦ୍ୱିତୀୟ ପ୍ରଶ୍ନ, ଦ୍ୱାପର ଯୁଗରେ ଭକ୍ତ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିଥିଲେ ନା କୋଉଠି ପାଇଥିଲେ? ହଁ, ପୁରାଣ ସହିତ ଏଇଟା ବି ପ୍ରମାଣ ଦେମା।
ହଁ, ହଁ।
ତ ରାଧା ଏବଂ ଚନ୍ଦ୍ରସେନା ବିବାହ ହେଇଥିଲେ ସତ୍ୟ କଥା।
କିନ୍ତୁ ସେମାନେ କେନ୍ତା ଭାବରେ ରହୁଥିଲେ, ସେ କଥା ମୁଁ ତମକୁ ବୁଝେଇ କରି କହୁଛି।
କେନ୍ତା ଭାବରେ? ହଁ, ବୁଝାଇ ଯୋ।
ନନିଲା।
ହଁ।
ଆଗୋ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିଭା ପୁଣି। ଆଗୋ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି। ଆଗୋ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି। ଆଗୋ ବୃଷଭାନୁ ବୋଲି ଗୋ ମୋ ନିଜ ତାତ, ଇ ଗୋପପୁରୀ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗୋ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, କି ବେଦୀ ସାଲେ କଲେ ବେଦ ନଣନ୍ଦେ। ବେଦୀ ସାଲେ କଲେ ବେଦ। ନାନୀଲା।
ହଁ, ହଁ।
ଝିଅର ଜନ୍ମ ହଉଛି ପର ଘର।
ପର ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ। ଦୁହିତା।
ମୁଇଁ ଜନ୍ମ ସିନା ହେଲି, କିନ୍ତୁ ପୁରାଣ ତି ପ୍ରମାଣ ସିନା ଅଛି ଯେ ରାଧା ସ୍ୱୟଂ ଯେତେବେଳେ ଜନ୍ମ ହେଲେ,
ହଁ। ହଇ ଗୋ।
ହଁ।
ରାଧାରୁ ରାଧା ଜନ୍ମ।
ଜନ୍ମ।
ବୋଇଲେ ରାଧା ପ୍ରକୃତେ ଅଯୋନି ସମ୍ଭୂତା।
ହଁ, ହଁ।
ମାଙ୍କର ଯୋନିରୁ ରାଧା କେତେବେଳେ ବି ଜନ୍ମ ନାହିଁ।
ନେଇ ଜନ୍ମ ହେଇ।
ତ ଯେତେବେଳେ ବୃଷଭାନୁ ରାଜା ରାଧାଙ୍କୁ ପାଲି ପୋଷି କରି ବଡ଼ କରିଥିଲେ,
ହଁ। ହଇ ଗୋ।
ଥିଲେ।
ତ ଝିଅ ତ ବଡ଼ ହେଇଗଲା ନା, ବୋଇଲେ ତାଙ୍କୁ ବାହା ବର୍ପଣ କରବାରଟା
ହଁ, ହଁ।
କରବାରଟା ନିହାତି।
ସୁନିଶ୍ଚିତ। ସେଥିର୍ଲାଗି ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ହଁ।
କାଇଁ ବୋଲି ଲେଖିଲେ?
କ୍ୟା ବୋଲି କହିଲେ?
जल से पतला कौन है,
ହଁ।
ହଁ।
कौन है कजल से काली।
କାଲି।
କାଲି।
जल से पतला कौन है, कौन है कजल से काली।
କौन है कजल से काली?
କାଲି।
अग्नि से कौन तेज है, कौन है धरती से भारी।
ହଁ। ଭାରି।
ଭାରି।
ତ ଆମର ଧରତୀଟା ଯେନ୍ତା ଶ୍ରେଷ୍ଠ ନାଗ ଗୋଟେ ବୋଝାକେ ବୋହିଛନ୍,
ବହିଛନ୍।
ହଁ।
ଝିଅର ଜନ୍ମ ସେନ୍ତା ମା ବାପା ଉପରେ ଗୋଟେ ବଡ଼ ବୋଝାଟେ।
ହଇ ଗୋ।
ତ ଯେତେବେଳେ ମୋର ବାପା ମତେ ପାଲି ପୋଷିକି ବଡ଼ କଲେ, ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ
ହଁ, ହଁ।
ଆଣିଥିଲେ।
ଆଉ ଆମର ଦୁଇ ଲୋକର ବିବାହ କରିଥିଲେ।
ଆଣିଥିଲେ ଗୋ। କରିଥିଲେ।
କରିଥିଲେ।
ଚନ୍ଦ୍ରସେନା ଏବଂ ରାଧାଙ୍କର ବିବାହରେ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ।
ହଁ।
ଓ ସୁରଭି ଋଷି।
ଆଗୋ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ। ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ବା ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀସ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗୋ ନାରୀସ। ନନିଲା।
ହଁ, ହଁ।
ତ ଯେତେବେଳେ ମୋର ବାପା ଲଗ ମୁଇଁ ଆଶୀର୍ବାଦ ନେବାକେ ଗଲି,
ହଇ ଗୋ। ହଁ, ହଁ।
ହଁ।
ମୋର ଦୁଇଟା ମା ଆର୍ ଦୁଇଟା ବାପା ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୃଷଭାନୁ ଏବଂ ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଥିଲେ,
ହଁ।
ବୋଲେ।
ଆଉ ସୁପ୍ରଭା ଏବଂ ସୁପକ ସେମାନେ ସର୍ବପ୍ରଥମେ ମତେ ପାଇଥିଲେ।
ହଁ। ହଁ, ହଁ।
ନନିଲା।
ଏ!
ତ ଯେତେବେଳେ
ଚାହା ପିଉଛନ୍, ଚାହା ପିଉଛନ୍।
ଚଟକଲା ଚଟକଲା ଚାହା।
ତ ଯେତେବେଳେ ମୁଇଁ ବାହା ହେଇକରି ମୋର୍ ବାପା ସୁପକ ଲଗେ ଆଶୀର୍ବାଦ ନେବାକେ ଗଲି,
ହଁ, ହଁ।
ହୋ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ୍ୟ ଦେଇଥିଲେ।
କ୍ୟା ବୋଲି?
ତୁଇ କେନ୍ତା ମତେ ନେଇ କହି କରି ବିହା ହେଲୁ,
ହଇ ଗୋ।
ହେଲୁ।
ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝନି କରିଥିଲୁ।
ହଁ, ହଁ।
ରହିଯିବୁ, ରହିଯିବୁ।
ମୋର ବାପାର ଅଭିଶାପରେ ମୁଇଁ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝନି କରିଥିଲି।
ହଇ। ହିଲା ଗୋ।
ଯଦି ବାଞ୍ଝନି କରିଥିବି ବୋଇଲେ ମୁଇଁ ଥେଇ କରିକି ନେଇ ଥେଇ କରି କାଇଁ ଲାଭ?
କାଇଁ ଲାଭ? ହଁ।
ମୁଇଁ ବିଷ ମହରା ଖଣ୍ଡେ ଖେଇ କରି ମରିଯିବାଟା ସେ ସାରେ ବୋଲିକରି ମରବାକେ ଗୋଟେ ଜାଗାକେ ଯାଇଥିଲି।
ହଁ, ହଁ। ଇଟା କେନ୍ ଜାଗା ଗଲ ଗୋ?
କେନ୍ ଜାଗା ଗଲ?
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, ଇ କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ।
ହଁ।
ଆଗୋ ତାଙ୍କ ଅରସରୁ ମତେ ଗୋ ଦୁଇଟି ସନ୍ତାନ, ହିମା ତାଙ୍କରେ ତରୁ ମତେ ଗୋ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ଲାଗି ଯାଇଥିଲି,
ଆଜ୍ଞା ପହଚାନା ଜେସଲା।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଥିଲି।
ହଁ ହଁ।
ଆଉ ଏଇଟା କୃଷ୍ଣ ବୋଲିକରି ନେଇ ଜାଣିକରି ତାଙ୍କର ସଙ୍ଗେ ଯେତେବେଳେ ରତି ପ୍ରୀତି କରିଥିଲି, କୃଷ୍ଣଙ୍କର ଅରସରୁ ମତେ ଦୁଇଟା ଛୁଆ ହେଇଥିଲା।
ହଁ ହଁ। ତମେ ଦୁଇ ପିଲାର ମା ହେଲେ ତମର ଛୁଆ ମାନଙ୍କର ନା କାନା?
ହଁ। ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ଆହ ସୁଜନ। ଇଟା କହୁଛେ ବିଭା ଚଲନ, ଶୁଣ ଆହ ସୁଜନ। ନନିଲ ତ ଆଜ୍ଞା ଲେଖିଥିଲେ, ଦ୍ୱାପର ଯୁଗରେ ଭକ୍ତ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିଥିଲେ ନା କୋଉଠି ପାଇଥିଲେ?
ହଁ
ତ ପୂର୍ବ ଜନ୍ମର ସାପ୍ୟ ବଳର କଥା।
ହଁ।
ଶୁଣ ଶୁଣରେ ମୋର ନଣନ୍ଦେ, ଏ ତ ପୁରାଣ କଥା, ଆହା ପୁରାଣ କଥା। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର କଥା ଶୁଣୁଥା। ରାବଣଙ୍କ ବଂଶ ବିନାଶ, ଆହା ବିନାଶ, ସେ ତ ବିନାଶ କଲେ। ଲଙ୍କାରୁ ଶ୍ରୀ ସୀତା ମାତାଙ୍କୁ ଦେଖ ଉଦ୍ଧାର କଲେ। ନନିଲ ତ ଯେତେବେଳେ ସୀତା ମାତାଙ୍କୁ ରାମଚନ୍ଦ୍ର ରକ୍ଷା କରି କରି ଅଯୋଧ୍ୟାକେ ଫେରିଥିଲେ, ତ ସମସ୍ତେ ଖୁସିରେ ବାନର ଦଳ ସାଙ୍ଗେ ସୀତା ମାତା ସମସ୍ତଙ୍କୁ ରାନ୍ଧି ରାନ୍ଧି କରି ଦଉଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ ଭକ୍ତ ହନୁମାନ ମଧ୍ୟ ଖାଇବା ପାଇଁ ବସିଥିଲେ।
ହଇ ଗୋ।
ତ ସେଇ ସମୟରେ ହନୁମାନ ଗୋଟେ କଥା ଭାବିଥିଲେ, ମତେ ଯଦି ସବୁଦିନ ଏନ୍ତା ମା ଯଦି ରାନ୍ଧି ରାନ୍ଧି କରି ଦଉଥିତେ ଆର୍ ମୁଇଁ ଯଦି ଖାଉଥିତି, ଇ କଥା ଯେତେବେଳେ ହନୁମାନ ଭାବୁଛନ୍, ତ ରାମଚନ୍ଦ୍ର ଜାଣିପାଇଲେ,
କାଁ କଥା ଭାବିଲେ ଗୋ? ହଁ ହଁ। ହଇ ଗୋ। ହଁ। ହଇ।
ଭକ୍ତ ହନୁମାନ, ତମେ ଯାହା ଭାବୁଛ ମୁଁ ତମର ମନର କଥା ଜାଣିପାରୁଛି, କିନ୍ତୁ ଇ ଯୁଗରେ ସେଟା ସମ୍ଭବ ନାଇଁନ।
ହଁ ହଁ। ନାଇଁ ହୋ।
ଯେତେବେଳେ ତ୍ରେତୟାରୁ ଦ୍ୱାପର ଆସବା, ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି, ଆଉ ତମେ ଚନ୍ଦ୍ରସେନା ରୂପରେ ଜନ୍ମ ହେବ।
ହଁ ହଁ। ହେବେ ଗୋ। ହଁ। ହେବ।
ତମ ତାଙ୍କୁ ବିବାହ କରବ, ତମକୁ ସବୁଦିନ ରାନ୍ଧି ରାନ୍ଧି କରି ଦଉଥିଲେ ତମେ ଖାଉଥିବ, କିନ୍ତୁ ତମର ଏବଂ ତାଙ୍କର କେବେ ବି ରତି ପ୍ରୀତି ନାହିଁ ହୁଏ, ତମେ ନପୁଂସକ ହେଇକରି ଜନ୍ମ ହେବ।
ହଁ। ହଇ ଗୋ। ନାଇଁ ହୁଏ ଗୋ। ହଁ।
ତେଣୁ କରି କରି ରାମଚନ୍ଦ୍ରଙ୍କର ସାଫ୍ୟରୁ ସେଇ ଭକ୍ତ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ହେଲେ।
ହେଲେ ଗୋ।
ସୀତା ମାତାଙ୍କର ହସ୍ତରନ୍ଧନା ସବୁଦିନ ଖାଉଥିଲେ, କିନ୍ତୁ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ହେଲେ ଆଉ ବିବାହ କରିଥିଲେ ସତ୍ୟ କଥା, କିନ୍ତୁ କେବେ ବି ଚନ୍ଦ୍ରସେନା ଏବଂ ରାଧା ସ୍ତ୍ରୀ ଏବଂ ପୁରୁଷ ହେଇକି ନେଇ ରହି।
ହଁ। କେନ୍ତା ଥିଲେ?
ଭକ୍ତ ଚନ୍ଦ୍ରସେନା ଭକ୍ତ ରୂପରେ ରହିଥିଲେ ଏବଂ ରାଧା ଭଗବାନଙ୍କ ରୂପରେ ରହିଥିଲେ।
ହଁ।
କେନ୍ତା ଭାବରେ ଚନ୍ଦ୍ରସେନା ଯେତେବେଳେ ଗଗଷ୍ଟକେ ଯିବେ, ସବୁଦିନ ଦଧିଭାର ବୋହି କରି ଘରକେ ଆସିବେ ବୋଇଲେ ସେ ଗୁରସ ଧୋଇ କରି ଆସିକରି ମା ରାଧାଙ୍କର ପାଦ ସେବା କରୁଥିଲେ।
ରହିଥିଲେ ଗୋ। ହଁ।
ଆଉ ଚନ୍ଦ୍ରସେନା, ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନାଇଁ ଗୋ।
ଚନ୍ଦ୍ର ହଉଛନ୍ ଚନ୍ଦ୍ରମୁଖୀ ରାଧା, ବୋଇଲେ ଚନ୍ଦ୍ରକେ ତୁଳନା କଲେ ରାଧା ସଙ୍ଗୀତ।
ହଁ ହଁ। ରାଧା।
ଆଉ ସେନା କାହାକେ କହସନ୍?
କାକେ?
ଯୁଦ୍ଧ କରବା ଲୋକ ସେନା କହସନ୍।
ହଁ ହଁ।
ତ ରାଧାଙ୍କର ସବୁବେଳେ ଜଗୁଆଲି ହିସାବେ ସେନା ହିସାବରେ ରହିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ଚନ୍ଦ୍ରସେନା।
ଚନ୍ଦ୍ରସେନା।
ମୁଇଁ ବେଲେ ବଡିଗାର୍ଡ ବୋଲছে ଏକା।
ସେଟା ଭକ୍ତ ଏବଂ ଭଗବାନ ରୂପରେ ରାଧା ଏବଂ ଚନ୍ଦ୍ରସେନା ରହିଥିଲେ।
ହଁ ହଁ।
ଏହିପରି ଜାଣ ସୁଜନେ ପୁରାଣ ବିଧାନ, ଆହା ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
କାଇଁ ବୋଲି ଅଛି?
କାଇଁ ବୋଲି?
ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ।
ପାଠ। ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ସମସ୍ତଙ୍କର ଆଗେ ହିନିସ୍ତା ହେବ। ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତಂ, ରୁ ଶବ୍ଦରେ ରୂପ ବର୍ଜିତଂ। ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଇ ଶୁନ କହି ଦେଉଛେ ହଏ ଗୋ ମାମୁଁ, ଇ ମୋର ଗୁରୁର ତାରା। ଆରେ ନାଡ଼େ ଗେଲେ ଲେଖିଦେବ ଗୋ ମାମୁଁ, ମୋର ତ ଚିଠି ପତର।
ଓଦେ ବୁଲା ରେ ଗୋ।
ଇସୁନ କହିଦେଉଛେ ହଏ ଗୋ ମାମୁଁ, ମୋର ଗୁରୁର ତାରା। ନାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଫକୀର ବୋଲିଣ ମାମୁଁ ଗୋ ସତେ ଗୁରୁ ମୋହର। ଚିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ମାମୁଁ ଗୋ ମୋର। ଇ ପିଲା, ଆର୍ ଗଲା ବେଲେ ଦେବି ନମ୍ବର, ମୋର ମାମୁଁ ମୋର, କରୁଥିବା ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବା ଗୋଟେ ମିସ୍ କଲ। ନନିଲା।
ହଁ, ହଁ।
ତ ଆମର ଦାଦା 20 ଟଙ୍କା ଦେଇଛନ୍।
ହଇ ଗୋ।
ଆଉ ଖାଲି ସେମାନେ ଚିଠି ଲେଖିଛନ୍।
ହଁ।
ସତ୍ୟଭାମା, ମା ରୁକ୍ମଣୀ, ଜାମ୍ବବତୀ, ଏମାନଙ୍କ ମଧ୍ୟରୁ କିଏ ଲକ୍ଷ୍ମୀ? ଲକ୍ଷ୍ମୀ ଯଦି ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ ଏମାନେ କିଏ? କିଏ କିଏ ତାଙ୍କ ପୂର୍ବ ଜନ୍ମ କଥା ବୁଝାଇ ଦେବ। ଅବନା ଗୀତ ଗାଇବ, ଭଜନ। ବୋଇଲେ ଅବନା ଗୀତ ବୋଇଲେ ବୁଝିପାରୁଛ ତ? ଅଲେଖ ଗୀତ। ତାପରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ସତ୍ୟ ଦ୍ୱାପର ଯୁଗ, ରାଧା, କିନ୍ତୁ ଲକ୍ଷ୍ମୀ କିମ୍ବା ଅନ୍ୟ କଥା କହିଦେବ ରାଧା କିମ୍ବା ସତ୍ୟଭାମା। ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ତିନିଟା ମୁଖ୍ୟ ପାଟରାଣୀ ଥିଲେ।
ହଁ, ହଁ।
ସତ୍ୟଭାମା ଏବଂ ଜାମ୍ବବତୀ ଏବଂ ରୁକ୍ମଣୀ ଏବଂ ରାଧା।
ହଇ ଗୋ।
କାଣା ହେଇଗଲା ନନୀ ଗାନା ଗାଇବ ସମ୍ବଲପୁରୀ ଗାନା। ପୁରାଣ ଅଡିଓ ଶୁଣିକରି ବି ଟିକେ ପିଲାମାନେ ଟିକେ ଏଇଟା ହଉଛନ୍ତି। ଗାନା ଲେଟ୍ ସାଙ୍ଗେ ସାଙ୍ଗେ ଗାଇଦେବ। କାଣା ହେଇଗଲା ନନୀ ଗାନାଟେ ଗାଇବ।
ହେଟା ନେଇ ଆସେ ମତେ ଗୋ, ନେଇ ଘୁଷବାରଟା।
ଯେନ୍ତା ହେଲେ ଟିକେ ଗେଇଦେବ ଟିକେ, ନି ଗାଇଲେ ନି ହୁଏ।
ନେଇ ଜାଣେ, ହେଟା କୃଷ୍ଣ ଜାନସି, ହେଲା, କୃଷ୍ଣ ଜାନସି।
ଯେନ୍ତା ହେଲେ ଟିକେ ଷ୍ଟାଇଲ୍ ଟିକେ ହେଲେ କରିଦେବ, ଯେନ୍ତା ହେଲେ।
ଷ୍ଟାଇଲ୍ ଗୋଟେ ଆଉ କେନ୍ତା କରି। ଠିକ୍ ଅଛି, ଠିକ୍ ଅଛି, ଯା, ଯା। ନାନୀଲା।
ହଁ।
ତ ତ୍ରେତୟା ଯୁଗ ରାମଚନ୍ଦ୍ର ଯେତେବେଳେ ରାବଣକେ ବଧ କଲେ, ବଧ କରିଥିଲେ ନା?
ହଇ ଗୋ। ହଁ।
ତ ସେଇ ସମୟରେ ମନ୍ତ୍ରୀ ଥିଲେ ଜାମ୍ବବ।
ହଁ, ହଁ।
ସାମାନ୍ୟ ଭାଲୁଟା ଭଗବାନଙ୍କର ମନ୍ତ୍ରୀ ହେଇପାରିଲା, କିନ୍ତୁ ସେ କିଏ ଯେ ମନ୍ତ୍ରୀ ହେଇଥିଲା?
ବେଲେ ସେ ଜାମ୍ବବ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ଭଗବାନ ଶିବଙ୍କର ଗୋଟେ ଅବତାର।
ହଁ।
ବୋଲିକରି ସେମାନେ ମହାଜ୍ଞାନୀ ଥିଲେ ଜାମ୍ବବ।
ହଏ ହଏ।
ତ ଜାମ୍ବବ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଦେହ ତ୍ୟାଗ କଲେ, ସେଇ ସମୟରେ ଜାମ୍ବବ ଗୋଟେ ବର ମାଗିଥିଲେ।
ହଁ। କଲେ ଗୋ। ହଁ।
ହେ ପ୍ରଭୁ, ଆଜି ତ୍ରେତୟା ଯୁଗରେ ମୁଁ ତମର ପରମ ଭକ୍ତ ହେଇକି ରହିଥିଲି, କିନ୍ତୁ ମତେ ଗୋଟେ ଆଶୀର୍ବାଦ କର, ଯୁଗେ ଯୁଗେ ଯେତେବେଳେ ମୁଁ ଜନ୍ମ ହଉଥିବି ତମର ପାଦ ସେବା କରିବା ପାଇଁ ମତେ ସୁଯୋଗ ଦେବ।
ହଏ। ରହିଥିଲି। ହଁ। ହଏ ଗୋ। ହଁ ହଁ।
ତ ଜାମ୍ବବ ତ୍ରେତୟା ଯୁଗର ଲୋକ ଦ୍ୱାପର ଯୁଗ ତକ ସେମାନେ ବଞ୍ଚିକି ରହିଥିଲେ।
ହଏ ଗୋ।
ମୁଇଁ ଦିନେ ନା ଦିନେ ତମକୁ ଦେଖାଦେବି ଜାମ୍ବବ, ଆଉ ସେବେଲେ ମତେ ଆଶୀର୍ବାଦ ମାଗବ ବୋଇଲେ।
ହଁ ହଁ।
ରାମଚନ୍ଦ୍ର ଯେତେବେଳେ ଜାମ୍ବବକେ କଥା ଦେଇଥିଲେ, ତ୍ରେତୟା ଯୁଗରୁ ଜାମ୍ବବ ପ୍ରଭୁ ରାମଚନ୍ଦ୍ରକେ ଜଗିକ ରହିଥିଲା।
ହଏ। ହଁ।
ତ ଦ୍ୱାପର ଯୁଗରେ ତାଙ୍କର ଗୋଟେ ଝିଅ ଥିଲେ ଜାମ୍ବବତୀ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ତ ଭଗବାନ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଦିନେ ମଣି ଖୋଜିବା ଲାଗି ଗୋଟେ ତାଙ୍କର ମଣିଟେ ହଜି ଯାଇଥିଲା।
ହଁ। ହଁ ହଁ।
ମଣିକେ ଖୋଜିବା ଲାଗି
ହ୍ୟାଲୋ, ଲେଖାପଢ଼ା ଏଇଟା ତାର ମାନେ ପ୍ରଶ୍ନ କରବାର ଏଛେନ୍ ସମୟ ନି ନା, ସମୟ ଅଛି ପଛେ ଯାକ। ହଁ, ପଛେ କରବ। ଆରମ୍ଭ ହଉଛି ଏଛେନ୍, ତମେ ଏଛେନ୍ ପ୍ରଶ୍ନ ଉତ୍ତର କଲେ ଦେଇପାର।
ଠିକ ଅଛି ନନିଲା, ତମର ଦାଦା ଆସିବାର ସମୟ ବି ହେଇଗଲା ନା, ଚାଲ ଇହାଦେ ଆମେ ଘରକେ ଯିମା ବନି।
ହଁ। ହଇ ଗୋ। ଚାଲ ଗୋ।
ଆଉ ତମର ଦାଦାକେ ରାନ୍ଧି ବାଡ଼ି କରି ଦେଲେ ତ ସେମାନେ ଫେର ଥରେ କାମ ଯିବେ।
ହଁ ହଁ।
ନାଇଁ ବନି।
ହଇ ଗୋ ବୁଢ଼ା।
ଏ ପିଲା ଆମକୁ ଖାଇ ନି ଛାଡ଼ବ କେଁ ବୋଲସି?
ଏ ମା, କେତେ ଯିବ?
କାଣା ରଖିଛ?
ଗାଁଟି ବୋଲବା ଲାଗି ସ୍କୁଟି, ଏନେ ଥାନା ଯିବା ଲାଗି ବୁଲେଟ, ଆର ଫେର ସାଇକେଲ।
ତମର ନୁ ଭଲ ତ ଆମ ଦାଦା ହାଇବା ଚଲାସି। ତମର ବୁଲେଟ ଦି ମୁଁ ଧର।
ହଁ, ତୁମ କରିଦମ ନା ପୁରା। ତ ଆମର ଦାଦା ସମ୍ବଲପୁରୀ ଗୀତ ଗୋଟେ ଗାଇକରି ଯିବ ବୋଲି କହିଥିଲେ, ଗାଇଦମା ନାଇଁ କି?
ହଁ। ଗାଇଦେମା ଗୋ।
ହେ ମୋରା ରେ ଖାଇଦେମି ହେତକେ ଜାନୁଥିବୁ, ଆରେ ଦୁଇ ଦିନିଆ ପ୍ରୀତି ହେଟା ନେଇ ଜାନେ ବୋଇଲି କେଚେ, ହେଥିର୍ ଲାଗି ତ ଏଇଟା କହିଦଉଛି। ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ, ହେ ମୋରା ରେ
ହଁ ହଁ। ହଁ ହଁ।
ଆରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ, ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ, ମହରା ଖାଇଦେମି ହେତକେ ଜାନୁଥିବୁ। ଦୁନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ, ଏ ମୋ ଧଡ଼କନ୍ତି ଜୀବନ୍ତି ଅଚୁରେ ରହିଥିବୁ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ, ହେ ମହରା ଖାଇଦେମି ହେତକେ ଜାନୁଥିବ।